ମଦ ପିଇ ହିତାହିତ ଜ୍ଞାନ ଭୁଲିଗଲା ଭିଣୋଇ, ଆଉ ନିଶାସକ୍ତ ଅବସ୍ଥାରେ ହାଣିଦେଲା ନିଜ ଶାଳୀକୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ବୁର୍ଡା ପଞ୍ଚାୟତ କାଣ୍ଡତୋଇଲା ଗାଁରେ ଏମିତି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି। ତେବେ ଗତକାଲି ରାତିରେ ଗାଁର ଚରଣ ବାଗ ମଦ ପିଇ ଆସିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଘରକୁ ପହଞ୍ଚି ନିଜ ଶାଳୀ ସରସ୍ୱତୀ ଭୋଇଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ସେ କରିଥିବା ଏବେ ଅନୁମାନ କରାଯାଉଛି। ଏପଟେ ଘଟଣାସ୍ଥଳରେ ସରସ୍ୱତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଖବର ପାଇ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ସରସ୍ୱତୀଙ୍କୁ ରେଢ଼ାଖୋଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ପୁଲିସ ଅଭିଯୁକ୍ତ ଚରଣ ବାଗକୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ହେଲେ ପ୍ରକୃତରେ ମଦ ପିଇ ନିଜର ହିତାହିତ ଜ୍ଞାନ ଭୁଲି ଭିଣୋଇ ଚରଣ କେଉଁ କାରଣ ପାଇଁ ଶାଳୀଙ୍କୁ ହତ୍ୟା କରିଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ତଦନ୍ତ ରିପୋର୍ଟ କ'ଣ କହୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।